ଭକ୍ତି କଣ୍ଠ ମଞ୍ଚରେ ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ, ତରୁଣ କାନ୍ତ ମଲ୍ଲିକ।
ସୁରରେ ତାଳରେ ଭାବରେ ଛନ୍ଦରେ।
ସାର୍ ଜୟ ଜଗନ୍ନାଥ, ମ୍ୟାମ୍ ଜୟ ଜଗନ୍ନାଥ, ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ହାତ କ'ଣ ହେଇଛି ସେପଟେ? ହାତ ଏମିତି କରିଛ?
କିଛି ନାହିଁ, କିଛି ନାହିଁ।
ନାଇଁ, ହାତ ମାନେ ହାତରେ କ'ଣ ପ୍ରୋବ୍ଲେମ୍ ଅଛି?
ସାର୍, ଆପଣଙ୍କ ପାଇଁ କିଛି ଆଣିଥିଲି, ଆପଣ ତିନି ଜଣ ଜଜେସଙ୍କ ପାଇଁ।
ମାନେ ଆମ ପାଇଁ ଆଣିଛ, ହାତରେ ଏମିତି କାହିଁ ରଖିଛ?
ଲୁଚେଇକି ରଖିଛନ୍ତି।
ଦେଖଉନ କ'ଣ ଆଣିଛ, ଦେଖାଅ।
ସାର୍, ନିମାପଡ଼ା ପ୍ରସିଦ୍ଧ ଛେନା ଝିଲ୍ଲୀ ଆଣିଥିଲି।
ହେ ହେ।
ଆରେ, ଆଉ ତାକୁ ଲୁଚେଇଛ କାହିଁକି ଏମିତି ପଛ ଆଡ଼େ?
ଛେନା ଝିଲ୍ଲୀ।
ନିମାପଡ଼ାରୁ?
ନିମାପଡ଼ାରୁ ପୁଣି ଆସିଛି ଆମ ପାଇଁ।
ଆରେ ବାବାରେ, ବଢ଼ିଆ ଜିନିଷ ଆଣିଛ।
ତାହେଲେ ଆଜି ଗୀତ ମିଠା ମିଠା ବାହାରିବ ସାର୍।
ଆମେ ତ ଆଶା କରିବୁ ତମଠୁ ଏମିତି ନିମାପଡ଼ା ଝିଲି ଯେମିତି ଆଗ୍ରହରେ ଆଣିଛ, ଆମେ ତମକୁ କହିବୁ ଯେ ସେମିତି ଆଗ୍ରହରେ ବଢ଼ିଆ ଗୀତ ଆଗ ଗାଅ, ତାପରେ ମିଠା ଖାଇବା।
ହଁ।
ଠିକ ଅଛି।
ଚକାଡୋଳା ଚକାଡୋଳା, କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଚକାଡୋଳା ଚକାଡୋଳା, କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଆଉ କ'ଣ ଗୀତ ଜାଣିଛୁ ବାପା? ଟିକେ ପଦଟେ ଆଉ ଟିକେ କ'ଣ ଜାଣିଛୁ କହିଲୁ?
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଆଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଆଁ ହେ ଭଗବାନ। ଭକତ ବିଦୁର ଶାଗ।
ମୋତେ ବାସୁଛି କିଛି ଗୋଟେ ମିଠା ମିଠା ବାସୁଛି।
ମାନେ ଏଇଠି ଏଇ ମିଠା ବାସୁଛି ନା ତା ଗଳାର ମିଠା ବାସୁଛି?
ସେଠି ଗଳା ମିଠାଟା ବାସୁନଥିଲା, ଭାସି ଯାଉଥିଲି ମୁଁ, କିନ୍ତୁ ଏବେ ମିଠାଟା ବାସୁଛି ତ। କିନ୍ତୁ ସେ ମିଠା ଆଡ଼କୁ ଯିବି।
ହେଁ?
ସେ ମିଠା ଆଡ଼କୁ ଯିବି, କିନ୍ତୁ ବର୍ତ୍ତମାନ ଗଳାର ମିଠା କେମିତି ଗାଇଛନ୍ତି, କ'ଣ କରିଛନ୍ତି, ଟିକେ ଜାଣିବା ପାଇଁ ଚାହିଁବି ଅପାଙ୍କ ପାଖରୁ, ମାନି ଅପା।
ମାନେ ମିଠା କଥା ପଡ଼ିଲେ ମତେ ହିଁ ପଚରାଯିବ?
ସେ ଜାଣିଛନ୍ତି ମିଠା କଣ୍ଠକୁ ଯିଏ ଭଲ ପାଏ, ମିଠାକୁ ଯିଏ ବେଶୀ ଭଲ ପାଏ, ସେଥିଲାଗି ପଚାରୁଛନ୍ତି ଆଉ।
ଆଚ୍ଛା, ସେ ସେ ମିଠା ହିଁ ମୋ ପାଖରେ ଅଛି ଏବେ। ମତେ ତରୁଣଙ୍କ ଭଏସ୍ ବହୁତ ବଢ଼ିଆ ଲାଗିଲା।
Thank you ma'am.
ପୁରା ମିଠା ଲାଗିଲା, ଛେନା ଝିଲ୍ଲୀ ଭଳିଆ ମିଠା।
Thank you.
ଆଚ୍ଛା, ସେଦିନ ଖାଇଥିଲ, ଆଣିନଥିଲ, ଆଜି ନିଜେ ଖାଇଛ ଆଉ ଆମମାନଙ୍କ ପାଇଁ ଆଣିଛ ନା?
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଆଜି ଭଏସଟା ଏତେ ମିଠା ଲାଗୁଛି ଆଉ।
Thank you ma'am.
ଆଉ ମିଠା କଥା ପଡ଼ିଲେ ତ ମଳୟ ସାର୍ ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ଆସିଯିବ ସାଙ୍ଗେ ସାଙ୍ଗେ ନା।
ବହୁତ ବଢ଼ିଆ। ତେବେ ମିଠା ପରେ ଟିକେ ପାଞ୍ଚି ଆଡ଼କୁ ଯିବା କି ନା ଚଟପଟା ଆଡ଼କୁ ଯିବା, ବିଷ୍ଣୁ ଭାଇ?
ତାହେଲେ କୋଉଥିରେ ଭାବିଲ, ଚଟପଟା ନା ପାଣିଚିଆ ନା ମିଠା, କ'ଣ ତମେ ଭାବିଲ?
ଆପଣଙ୍କ ପାଖରେ ସବୁ ରସ ଅଛି ବା, ଯୋଉ ରସରେ ଆପଣ ଢାଳି ଦେଇପାରିବେ।
ମୋ ପାଖରେ କିଛି ରସ ନାହିଁ, କେବଳ ଭାବ ରସ ଅଛି।
ସେ ଭାବ ରସରେ କହିଦିଅନ୍ତୁ କେମିତି ଗାଇଛନ୍ତି।
ଭକ୍ତି ରସ ଅଛି, ଆମ ଭକ୍ତି କଣ୍ଠର ରସ ଅଛି। ତରୁଣକାନ୍ତ।
ଆଜ୍ଞା ସାର୍।
ଯେତିକି ମିଠା ତମ ଗଳାରେ ଅଛି।
ତାଠୁ ଅଧିକା ମିଠାସ ତମ ଯୋଉ ହରକତ ଗୁଡ଼ା କରୁନଥିଲ, ସେଟା ବେଶୀ ମିଠା ଲାଗିଲା,
ଆଜ୍ଞା। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। Thank you sir, thank you sir,
ଯୋଉ କାମ ଦାମ କରୁଥିଲ।
ନାଇଁ, ସେଇ ମିଠା କିନ୍ତୁ ତାଙ୍କ ଗଳାରେ ଯୋଉ ମିଠା ଅଛି, ସେଇ ଛେନା ଝିଲ୍ଲୀରେ ସେ ମିଠା ନାହିଁ।
କିନ୍ତୁ ନା, ସତ କଥା।
thank you sir.
କିନ୍ତୁ ଛେନା ଝିଲ୍ଲୀ ଆଣିଛ ନିମାପଡ଼ାରୁ, ଆମେ ଦେଖି ସାରିଲୁଣି, ସେ ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
କିନ୍ତୁ ତମେ ନିଜେ ଆଗେ ତମ ହୃଦୟକୁ ପଚାର, ଯେତେବେଳେ ଆରମ୍ଭ କଲ ସେଟା ଠିକ ଥିଲା କି?
ସେ କଥା ମୁଁ ଜାଣିପାରିବିନି, ଆପଣ କହିବେ ସେ କଥା।
ତମେ କୁହ, ଠିକ ଥିଲା କି ଭୁଲ ଥିଲା? ସେଇ ଲୋକ ବେଶୀ ମିଠା ଯୋଉ ଲୋକ ନିଜେ ଜାଗାରେ ସଚୋଟ ଥାଏ ଆଉ ସଚ୍ଚା ଥାଏ।
ଆଜ୍ଞା, thank you sir.
ଭୁଲ ହେଇଥିଲା ନା ଠିକ ହେଇଥିଲା?
ଭୁଲ ହେଇଥିଲା।
ହଁ, ଆମେ ତ ସବୁ ସାର୍ ମାନେ ଆମେ କଥା ହେଲୁ, ତମ ପାଖରେ ଯୋଉ ହରକତ ଅଛି କେବଳ ସେଇଥିପାଇଁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ, ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା
ତମକୁ ଆମେ ହରେଇବାନି, ତମକୁ ରଖିବା ଆମେ, ଠିକ ଅଛି?
ଆଜ୍ଞା, thank you ସାର୍.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ତରୁଣ, ଝିଲିଟା ସେପଟେ ପଠେଇଦେଲ, ଏବେ ଖିଲି ଖିଲି ହସ ଦେଇକି ଘରକୁ ଯାଅ।
ଆଜ୍ଞା ଆଜ୍ଞା
ନାଇଁ, ଝିଲ୍ଲୀରେ ଭାଗ ବି ଅଛି ମଳୟ ସାର୍ଙ୍କର।
ଅଛି, ପକ୍କା ଅଛି?
ହଁ, ଅଛି ନା ଆଉ।
ଅଛି, ଚାରିଟା ଅଛି ବୋଧେ।
ନାଇଁ, ବେଶୀ ଅଛି ବା, ମଳୟଙ୍କ ପାଇଁ ଅଛି।
ହଉ ଠିକ୍ ଅଛି, ମୁଁ ତାଙ୍କୁ ଟିକେ ବିଦାୟ ଦେଇ ଦେଉଛି, ପୁଣି ଖାଇବା ମିଶିକି ଆଉ କ'ଣ ଅଛି।
ହଁ। ହୁଁ, ହଁ।
ଠିକ ଅଛି,
Okay Tarun, best of luck. ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ଆମ ପରିବାର ତରଫରୁ ତୁମକୁ ଫୋନ୍ କଲ୍ ଯାଇପାରେ।
ଆଜ୍ଞା ଆଜ୍ଞା
ଓକେ, thank you.
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ତରୁଣ।
ଭକ୍ତି କଣ୍ଠ ମଞ୍ଚରେ ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସିଛନ୍ତି ଭୁବନେଶ୍ୱରରୁ, ତରୁଣ କାନ୍ତ ମଲ୍ଲିକ।
ସାର୍ ଜୟ ଜଗନ୍ନାଥ, ମ୍ୟାମ୍ ଜୟ ଜଗନ୍ନାଥ, ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ହାତ କ'ଣ ହେଇଛି ସେପଟେ? ହାତ ଏମିତି କରିଛ?
କିଛି ନାହିଁ, କିଛି ନାହିଁ।
ନାଇଁ, ହାତ ମାନେ ହାତରେ କ'ଣ ପ୍ରୋବ୍ଲେମ୍ ଅଛି?
ସାର୍, ଆପଣଙ୍କ ପାଇଁ କିଛି ଆଣିଥିଲି, ଆପଣ ତିନି ଜଣ ଜଜେସ୍ଙ୍କ ପାଇଁ।
ଓ ମାନେ ଆମ ପାଇଁ ଆଣିଛ, ହାତଟା ଏମିତି କାହିଁ ରଖିଛ?
ଆଜ୍ଞା
ଲୁଚେଇକି ରଖିଛନ୍ତି ତାହେଲେ।
ଦେଖଉନ କ'ଣ ଆଣିଛ, ଦେଖାଅ।
ସାର୍, ନିମାପଡ଼ା ପ୍ରସିଦ୍ଧ ଛେନା ଝିଲ୍ଲୀ ଆଣିଥିଲି।
ହେ ହେ,
ଆରେ ଆଉ ତାକୁ ଲୁଚେଇଛ କାହିଁକି ଏମିତି ପଛ ଆଡ଼େ?
ଛେନା ଝିଲ୍ଲୀ
ନିମାପଡ଼ାରୁ?
ଆଜ୍ଞା।
ନିମାପଡ଼ାରୁ ପୁଣି ଆସିଛି ଆମ ପାଇଁ।
ଆରେ ବାବାରେ, ବଢ଼ିଆ ଜିନିଷ ଆଣିଛ।
ତାହେଲେ ଆଜି ଗୀତ ମିଠା ମିଠା ବାହାରିବ ସାର୍।
ଆମେ ତ ଆଶା କରିବୁ ତମଠୁ ଏମିତି ନିମାପଡ଼ା ଝିଲି ଯେମିତି ଆଗ୍ରହରେ ଆଣିଛ, ଆମେ ତମକୁ କହିବୁ ଯେ ସେମିତି ଆଗ୍ରହରେ ବଢ଼ିଆ ଗୀତ ଆଗ ଗାଅ, ତାପରେ ମିଠା ଖାଇବା।
ହଁ, ନିଶ୍ଚୟ।
ଠିକ ଅଛି?
ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଆଉ କ'ଣ ଗୀତ ଜାଣିଛୁ ବାପା? ଟିକେ ପଦଟେ ଆଉ ଟିକେ କ'ଣ ଜାଣିଛୁ କହିଲୁ?
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଆଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଆଁ ହେ ଭଗବାନ।
ବି ଦୂର ସାଗ।
ମୋତେ ବାସୁଛି କିଛି ଗୋଟେ ମିଠା ମିଠା ବାସୁଛି।
ମାନେ ଏଇଠି ଏଇ ମିଠା ବାସୁଛି ନା ତା ଗଳାର ମିଠା ବାସୁଛି?
ସେଠି ଗଳା ମିଠାଟା ବାସୁନଥିଲା, ଭାସି ଯାଉଥିଲି ମୁଁ, କିନ୍ତୁ ଏବେ ମିଠାଟା ବାସୁଛି।
ଆଚ୍ଛା,
ତ କିନ୍ତୁ ସେ ମିଠା ଆଡ଼କୁ ଯିବି, ସେ ମିଠା ଆଡ଼କୁ ଯିବି, କିନ୍ତୁ ବର୍ତ୍ତମାନ ଗଳାର ମିଠା କେମିତି ଗାଇଛନ୍ତି, କ'ଣ କରିଛନ୍ତି ଟିକେ ଜାଣିବା ପାଇଁ ଚାହିଁବି ଅପାଙ୍କ ପାଖରୁ।
ହେଁ,
ମାନି ଅପା।
ମାନେ ମିଠା କଥା ପଡ଼ିଲେ ମୋତେ ହିଁ ପଚରାଯିବ।
ସେ ଜାଣିଛନ୍ତି ମିଠା କଣ୍ଠକୁ ଯିଏ ଭଲ ପାଏ, ମିଠାକୁ ଯିଏ ବେଶୀ ଭଲ ପାଏ, ସେଥିଲାଗି ପଚାରୁଛନ୍ତି।
ଆଚ୍ଛା,
ଆଉ
ସେ ମିଠା ହିଁ ମୋ ପାଖରେ ଅଛି ଏବେ। ମୋତେ ତରୁଣଙ୍କ ଭଏସ୍ ବହୁତ ବଢ଼ିଆ ଲାଗିଲା, ପୁରା ମିଠା ଲାଗିଲା, ଛେନା ଝିଲ୍ଲୀ ଭଳିଆ ମିଠା।
Thank you ma'am. Thank you.
ଆଚ୍ଛା, ସେଦିନ ଖାଇଥିଲ ଆଣିନଥିଲ, ଆଜି ନିଜେ ଖାଇଛ ଆଉ ଆମମାନଙ୍କ ପାଇଁ ଆଣିଛ ନା?
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଆଜି ଭଏସ୍ଟା ଏତେ ମିଠା ଲାଗୁଛି। ଆଉ ମିଠା କଥା ପଡ଼ିଲେ ତ ମଳୟ ସାର୍ ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ଆସିଯିବ ସାଙ୍ଗେ ସାଙ୍ଗେ ନା।
Thank you ma'am.
ବହୁତ ବଢ଼ିଆ। ତେବେ ମିଠା ପରେ ଟିକେ ପାଞ୍ଚି ଆଡ଼କୁ ଯିବା କି ନା ଚଟପଟା ଆଡ଼କୁ ଯିବା ବିଷ୍ଣୁ ଭାଇ?
ତାହେଲେ କୋଉଠି ଭାବିଲ, ଚଟପଟା ନା ପାଣିଚିଆ ନା ମିଠା, କ'ଣ ତମେ ଭାବିଲ ମତେ କୁହ।
ଆପଣଙ୍କ ପାଖରେ ସବୁ ରସ ଅଛି ବା, ଯୋଉ ରସରେ ଆପଣ ଢାଳି ଦେଇପାରିବେ,
ମୋ ପାଖରେ କିଛି ରସ ନାହିଁ, କେବଳ ଭାବ ରସ ଅଛି, ଭକ୍ତି ରସ ଅଛି, ଆମ ଭକ୍ତି କଣ୍ଠର ରସ ଅଛି।
ସେ ଭାବ ରସରେ କହିଦିଅନ୍ତୁ କେମିତି ଗାଇଛନ୍ତି।
ତରୁଣକାନ୍ତ, ଯେତିକି ମିଠାସ ତମ ଗଳାରେ ଅଛି ତାଠୁ ଅଧିକା ମିଠାସ ତମ ଯୋଉ ହରକତ ଗୁଡ଼ା କରୁନଥିଲ ସେଟା ବେଶୀ ମିଠା ଲାଗିଲା,
ଆଜ୍ଞା ସାର୍। ଆଜ୍ଞା। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। Thank you sir.
ଯୋଉ କାମ ଦାମ କରୁଥିଲ।
Thank you sir.
ନାଇଁ, ସେଇ ମିଠା କିନ୍ତୁ ତାଙ୍କ ଗଳାରେ ଯେଉଁ ମିଠା ଅଛି ସେଇ ଛେନା ଝିଲ୍ଲୀରେ ସେ ମିଠା ନାହିଁ।
କିନ୍ତୁ ନା, ସତ କଥା, କିନ୍ତୁ ଛେନା ଝିଲ୍ଲୀ ଆଣିଛ ନିମାପଡ଼ାରୁ, ଆମେ ଦେଖି ସାରିଲୁଣି, ସେ ପାଇଁ ବହୁତ ବହୁତ ଧନ୍ୟବାଦ।
Thank you sir. ଆଜ୍ଞା। ଆଜ୍ଞା।
କିନ୍ତୁ ତମେ ନିଜେ ଆଗେ ତମ ହୃଦୟକୁ ପଚାର, ଯେତେବେଳେ ଆରମ୍ଭ କଲ ସେଟା ଠିକ ଥିଲା କି?
ସେ କଥା ମୁଁ ଜାଣିପାରିବିନି, ଆପଣ କହିବେ ସେ କଥା।
ତମେ କୁହ ଠିକ ଥିଲା କି ଭୁଲ ଥିଲା? ସେଇ ଲୋକ ବେଶୀ ମିଠା ଯୋଉ ଲୋକ ନିଜେ ଜାଗାରେ ସଚୋଟ ଥାଏ ଆଉ ସଚ୍ଚା ଥାଏ।
ଆଜ୍ଞା, thank you sir.
ଭୁଲ ହେଇଥିଲା ନା ଠିକ ହେଇଥିଲା?
ଭୁଲ ହେଇଥିଲା।
ହଁ, ଆମେ ତ ସବୁ ସାର୍ ମାନେ ଆମେ କଥା ହେଲୁ, ତମ ପାଖରେ ଯୋଉ ହରକତ ଅଛି କେବଳ ସେଇଥିପାଇଁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ, ହେଲା?
ଆଜ୍ଞା। ଆଜ୍ଞା।
ତମକୁ ଆମେ ହରେଇବାନି, ତମକୁ ରଖିବା ଆମେ, ଠିକ ଅଛି?
ଆଜ୍ଞା, thank you ସାର୍.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ତରୁଣ, ଝିଲିଟା ସେପଟେ ପଠେଇଦେଲ, ଏବେ ଖିଲି ଖିଲି ହସ ଦେଇକି ଘରକୁ ଯାଅ।
ଆଜ୍ଞା। ଆଜ୍ଞା।
ନାଇଁ, ଝିଲ୍ଲୀରେ ଭାଗ ବି ଅଛି ମଳୟ ସାର୍ଙ୍କର।
ଅଛି ପକ୍କା ଅଛି?
ହଁ, ଅଛି ନା। ଆଉ ନାଇଁ, ବେଶୀ ଅଛି ବା, ମଳୟଙ୍କ ପାଇଁ
ଏ ଚାରିଟା ଅଛି ବୋଧେ।
ହଉ ଠିକ୍ ଅଛି, ମୁଁ ତାଙ୍କୁ ଟିକେ ବିଦାୟ ଦେଇ ଦେଉଛି, ପୁଣି ଖାଇବା ମିଶିକି ଆଉ କ'ଣ ଅଛି।
ଅଛି। ହଁ ହୁଁ ହଁ ହଁ।
ଠିକ ଅଛି,
Okay Tarun, best of luck. ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ଆମ ପରିବାର ତରଫରୁ ତମକୁ ଫୋନ୍ କଲ୍ ଯାଇପାରେ।
ଆଜ୍ଞା। ଆଜ୍ଞା।
Okay, thank you.
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ତରୁଣ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।